ମୁଁ ତ ଛୁଆକୁ ମାରିନି, ତାକୁ କେମିତି ଦେଖେଇବି କୋଉଠି ପୋତିଛି ବୋଲି? କିନ୍ତୁ ଟିକେ ଖୋଜିବାର ଆକ୍ଟିଂ ତ କରିପାରିବି। ଚାଲନ୍ତୁ, ସେ ଛୁଆକୁ ମୁଁ କୋଉଠି ପୋତିଛି ଦେଖେଇବି।
ହେଇ, ଆମକୁ ବୋକା ବୋଲି ଭାବୁଛୁ? ହଁ, ମନ୍ଦିର ସାମ୍ନାକୁ କୁଆଡ଼େ ନେଇକି ଆସୁଛୁ ତୁ? ତୁ ପୁରା କହୁଥିଲୁ ବଣରେ ପୋତିଛୁ, କୋଉଠି ପୋତିଛୁ?
ଭିକୁ ଭାଇ, ମାଲ ପିଇ ସାରିଲା ପରେ ପଡ଼ିଆ ବି ବଣ ଭଳିଆ ଦେଖାଯାଇପାରେ। ମୁଁ କିନ୍ତୁ ହୋସରେ ଥିଲି, ମୁଁ ତାକୁ ଏଇ ମନ୍ଦିର ପାଖରେ ପୋତିଥିଲି। ହେଲେ ସେଇ ଜାଗାଟା କିନ୍ତୁ ମୋର ମନେ ପଡ଼ୁନି। ହଁ, ସେଇଥିପାଇଁ ମୁଁ ତାକୁ ଖୋଜୁଛି।
ଆରେ ଏଇ, ମନ୍ଦିର ପାଖରେ କ'ଣ କିଏ ଲାଶ ଆଣିକି ପୋତନ୍ତି? ହଁ।
ହେଲେ ଭିକୁ ଭାଇ, କଥା ତ ସେଇଠି, ମୁଁ କିନ୍ତୁ ତାକୁ ଜାଣିକି ଏଇଠି ପୋତିଥିଲି, କାହିଁକି ନା କେହି ସନ୍ଦେହ କରିବେନି ଗୋଟେ ମଲା ଛୁଆଟି ପୋତା ହେଇଛି ବୋଲି। କାହାରି ମୁଣ୍ଡରେ ଏକଥା ପଶିବନି। ଭିକୁ ଭାଇ, ସେଇ ଯୋଉ ଫାଙ୍କା ଜାଗାଟା, ସେଇଠି ପୋତିଥିଲି ନା କ'ଣ? ହଉ, ଆସ ଆସ, ଦେଖିବା ଆସ।
ମୁଁ ତୋତେ ଡାକ୍ତରଙ୍କ କତିକି ନେଇକି ଯାଉଛି। ଡାକ୍ତର ତୋତେ ଦେଖିବେ, ଓସି ଦେବେ, ସେ ଓସି ଖାଇଲେ ତୁ ପୁରା ଭଲ ହେଇଯିବୁ। ଏତେ ବଳ ହେଲା ଛିଡ଼ା ହେଲିଣି, ଗୋଟେ ବସ୍ରେ ବି ଦେଖା ନାହିଁ, ଗୋଟେ ଅଟୋଟାରେ ବି ଦେଖା ନାହିଁ। ଆରେ ହେଇ, ଗୋଟେ ଅଟୋଟା ଆଇଲାଣି ନା କ'ଣ? ଏ ଅଟୋ, ରହିଯା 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 ରହିଯା, ରହ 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 ରହ, ଆରେ ରହ। ଏ ଭାଇ, ଆରେ ରହ ରହ ରହ, ଟିକେ ରହ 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 ବାବା, ଟିକେ ରହ ରହ, ଆରେ ରହ ରହ ବାବା। ଆରେ କ'ଣ କରିବି ମୁଁ? ଏ ଅଟୋ ବି ରହୁନି କି ବସ୍ଟା ବି ଆସୁନାହିଁ। ଏଣେ ଜ୍ୱରଟା ତାର ବଢ଼ିଗଲା ଭଳି ଲାଗୁଛି। ହେ ଭୋଳାନାଥ, ଦୟା କର, କାହାକୁ ଟିକେ ହେଲେ ପଠାଅ, ନହେଲେ ଛୁଆର ଦେହ ଅଧିକ ଖରାପ ହେଇଯିବ। ଜ୍ୱରଟା ତାର ବଢ଼ିଗଲାଣି।
ହେଇ, ବୁଲି ବୁଲିକି ଚାରିଆଡ଼େ କ'ଣ ଗାତ ଖୋଳୁଛୁ? ଆଉ କେତେ ଖୋଳିବୁ? କୋଉଠି ସେ ଛୁଆ ଅଛି?
ବୋଧେ ଏଇଠି ପୋତି ନଥିଲି, ସେ ସେଇଠି ପୋତିଥିଲି। ହଁ, ସେ ସେଇଠି।